ସୁନ୍ଦରପଦା କଣ୍ଟିଲୋରେ ଥିବା ଦୟାଲାଶ୍ରମ ବୃଦ୍ଧାଶ୍ରମଠାରେ ଅଗ୍ରପୂଜା ଗଜାନନଙ୍କର ପୂଜାର୍ଚ୍ଚନା ମହାସମାରୋହରେ ପାଳିତ ହୋଇଯାଇଛି। ଆଶ୍ରମର ଅନ୍ତେବାସୀଙ୍କ ସମେତ ସାଇକୃପା ସେବାଶ୍ରମ ଟ୍ରଷ୍ଟର କର୍ମକର୍ତ୍ତାମାନେ ଯୋଗଦେଇ ଗଣେଶ ବନ୍ଦନା ପାଠ କରିବା ସହ ଗଜାନନଙ୍କର ପୂଜାର୍ଚ୍ଚନା କରିଥିଲେ। କୌଣସି ବି ଅନ୍ତେବାସୀ ମନରେ କ୍ଷୋଭ ପ୍ରକାଶ ନ କରନ୍ତୁ କି ସେ ତାଙ୍କ ପରିବାର ସହିତ ଆଉ ନାହାନ୍ତି। ଦୟାଲାଶ୍ରମ ଯୋଗାଇ ଦେଇଛି ତାଙ୍କୁ ଏକ ନୂତନ ପରିବାର। ଘରେ ପିଠାପଣା ଆସର ଜମୁଥିବା ବେଳେ ଆଶ୍ରମର ଅନ୍ତେବାସୀମାନେ ମଧ୍ୟ ପିଠା ମିଠା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇ ବହୁତ ଖୁସିରେ ପାଳନ କରନ୍ତି ପର୍ବପର୍ବାଣୀ। ପରସ୍ପରକୁ ମଧ୍ୟ ଅଭିନନ୍ଦନ ଜଣାନ୍ତି। 12 ମାସରେ 13 ପର୍ବ ଏହିଠାରେ ହିଁ ପାଳନ କରାଯାଇଥାଏ। ସେମାନଙ୍କୁ ନୂତନ ବସ୍ତ୍ର ସହ ସୁସ୍ୱାଦୁ ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥାଏ। ପର୍ବପର୍ବାଣୀ ଆସିଲେ ସେମାନେ ବହୁତ ଖୁସି ଅନୁଭବ ମଧ୍ୟ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।